ଫଟୋ ସେସନ୍ ସାଙ୍ଗରେ ବିଧାନସଭାରେ କିଏ କ'ଣ କହିଲା, କିଏ କାହାକୁ ସମର୍ଥନ କଲା, କିଏ କାହାକୁ ବିରୋଧ କଲା, ତାର କିଛି ସମ୍ପର୍କ ନାହିଁ। ଫଟୋ ସେସନ୍ ବି ସ୍ମରଣୀୟ ହୋଇ ରହିବ, ଆଜିର ବିଧାନସଭା ବି ସବୁଦିନ ସ୍ମରଣୀୟ ହୋଇ ରହିବ। କାହିଁକି ଆଜି ଦିନଟା ହେଉଛି ବିଧାନସଭାରେ ମୋର ଶେଷ ଦିନ, ଯେହେତୁ ମୁଁ ଆଉ ନିର୍ବାଚନ ଲଢ଼ୁନାହିଁ। ରାଜନୀତିକ ଜୀବନରେ ଯିଏ ବିଧାନସଭା ନିର୍ବାଚନ ରାଜନୀତି କରେ, ଯାହା କିଛି ଆଶା କରିଥାଏ ମୁଁ ସବୁ ପାଇଛି। ଅଧିକା କିଛି ଆଶା କରିନଥିଲି, ଅଧିକା ଆଶା କରିନଥିବାରୁ କିଛି ପାଇବାର ଆବଶ୍ୟକତା ବି ନଥିଲା। ମୁଁ ରାଜନୀତି କରିବି, କିନ୍ତୁ ନିର୍ବାଚନ ଲଢ଼ିବି ନାହିଁ।
କିଏ ସାର୍ ବିଧାନସଭାକୁ ଆସିବେ ଆପଣଙ୍କ ଜାଗା?
ଯାହାକୁ ଲୋକେ ନିର୍ବାଚିତ କରିବେ।
ରାଜନୀତିକି ସାର୍ କିଏ ଓହ୍ଲାଇବେ ଆପଣଙ୍କ ପରିବାରରୁ?
ମୋ ପରିବାରର ଲୋକ ଯଦି ଟିକଟ ପାଇବେ ସେମାନେ ଲଢ଼ିବେ। ଯୁବପିଢ଼ି ଅଧିକା ଆସିବା କଥା। ଯୁବପିଢ଼ି ନ ଆସିଲେ ବୁଢ଼ାମାନେ ସବୁଦିନ ଲୋକଙ୍କୁ ଯେତିକି ନ୍ୟାୟ ଦେବା କଥା ସେତିକି ନ୍ୟାୟ ଦେଇପାରିବେ ନାହିଁ, ଲୋକଙ୍କୁ ସେବା ଯେତିକି କରିବା କଥା କରିପାରିବେ ନାହିଁ, ଏବଂ ଯେଉଁ ଢଙ୍ଗରେ ବିଧାନସଭା ଚାଲିବା କଥା ସେ ଢଙ୍ଗରେ ଚାଲିବ ନାହିଁ। ଯୁବକମାନଙ୍କର ନିତାନ୍ତ ଆବଶ୍ୟକତା ଅଛି।